ରାଜ୍ୟ ସରକାର କରୋନା ସଂକ୍ରମଣ ହାର ଦୃଷ୍ଟିରୁ ଯାଜପୁର ଜିଲ୍ଲା ସମେତ ରାଜ୍ୟର 10ଟି ଜିଲ୍ଲାକୁ ବି ଗ୍ରୁପରେ ରଖିଛନ୍ତି। ଅଗଷ୍ଟ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହିତ ସପ୍ତାହାନ୍ତ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି। ଚଳିତ ଜୁଲାଇ ମାସ 16 ତାରିଖଠାରୁ କିଛିଟା କୋହଳ ପୋଷଣ କରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବାକୁ ଅନୁମତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ସିନେମା ହଲ୍, ସପିଂ ମଲ୍, ସାପ୍ତାହିକ ହାଟ ଚାଲୁ କରିବାକୁ କିନ୍ତୁ ଅନୁମତି ମିଳିନଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୋରେଇ ବ୍ଲକର କନ୍ତୁର ପଞ୍ଚାୟତ ଅନ୍ତର୍ଗତ ପୂର୍ବକୋଟ ସାପ୍ତାହିକ ହାଟ ବନ୍ଦ ରହିଥିବା ବେଳେ ଏହି ପଞ୍ଚାୟତ ଅନ୍ତର୍ଗତ କଇଁଆ ଛକ ନିକଟ ପାଟୁଆଣୀଠାରେ ରାସ୍ତା କଡ଼ରେ ଶନିବାରିଆ ହାଟ କିନ୍ତୁ ଚାଲୁଛି। ଏହି ହାଟରେ ସ୍ଥାନୀୟ ଚାଷୀଙ୍କ ପନିପରିବା, ଖାଦ୍ୟ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ଛେଳି କୁକୁଡ଼ା ମଧ୍ୟ କିଣାବିକା ହେଉଛି। ତ ଏଠାରେ ପ୍ରଶ୍ନ ଉଠୁଛି, ଏ ଦ୍ୱିତୀୟ ଲହରର ଭୟଙ୍କରତା ଦୃଷ୍ଟିରୁ ସରକାର ଲୋକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ରାଜ୍ୟର ସମସ୍ତ ସ୍ଥାୟୀ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ହାଟ ବଜାରଗୁଡ଼ିକୁ ମେ ମାସ 5 ତାରିଖରୁ ବନ୍ଦ ରଖିଥିଲେ। କିନ୍ତୁ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଶେଷତଃ ଖାଦ୍ୟ ପଦାର୍ଥ, ତେଜରାତି ସଉଦା, ପନିପରିବା ବିକ୍ରିବଟା ପାଇଁ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦେଇଥିଲେ। ଖୋଲା ଜାଗାମାନଙ୍କରେ, ଏମିତିକି ରାସ୍ତା କଡ଼ରେ ସାମାଜିକ ଦୂରତ୍ୱ ବଜାୟ ରଖି ମୁହଁ ନାକକୁ ମାସ୍କରେ ଢାଙ୍କି ପରିବାପତ୍ର ବିକ୍ରିବଟା କରିବାକୁ ମଧ୍ୟ ଅନୁମତି ଦିଆଯାଇଥିଲା। କିନ୍ତୁ ଶନିବାରିଆ ପୂର୍ବକୋଟ ପରିବା ହାଟ ଓ ଗୋରୁ ହାଟକୁ ନୋଟିସ୍ ଦେଇ ବନ୍ଦ କରାଯାଇଥିଲା। ଫଳରେ ସ୍ଥାନୀୟ ଛୋଟ ବ୍ୟବସାୟୀ, କ୍ଷୁଦ୍ର ଚାଷୀ ନିଜର ଜୀବନ ଜୀବିକା ବଞ୍ଚାଇବା କଷ୍ଟକର ହୋଇପଡ଼ିଛି। ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ରାହା ଖୋଜି ପାଉନଥିବା ବେଳେ ଏ ଅସ୍ଥାୟୀ ହାଟ ସେମାନଙ୍କୁ ବଞ୍ଚିବାର ବାଟ ଦେଖେଇଛି। ତେବେ ପୂର୍ବକୋଟ ସାପ୍ତାହିକ ହାଟ ଚାଲୁ କରିବାକୁ ସରକାର ନିର୍ଦ୍ଦେଶ ଦେଇନଥିଲେ ବି ଜୁଲାଇ ମାସ ଆରମ୍ଭରୁ ଏହି ହାଟଠାରୁ ମାତ୍ର ଅଧ କିଲୋମିଟର ଦୂର କଇଁଆ ଛକ ପାଖ ପାଟିଣିଆଠାରେ ଆଖପାଖ ଅଞ୍ଚଳର କିଛି ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀ ନିଜର ଜୀବିକା ବଞ୍ଚିବା ପାଇଁ ସପ୍ତାହରେ ଗୋଟିଏ ଦିନ ଅର୍ଥାତ୍ ଶନିବାର ଏକାଠି ହୋଇ ବିନା ଅନୁମତିରେ ବେପାର ବଟା କରୁଥିବା ଦେଖିବାକୁ ମିଳିଛି। ତେବେ ଖୋଲା ଆକାଶ ତଳେ ବର୍ଷା ପାଣିରେ ତିନ୍ତି ବେପାର ବଟା କରୁଥିବା ବ୍ୟବସାୟୀମାନେ ବଡ଼ ହନ୍ତସନ୍ତ ହେବାକୁ ବାଧ୍ୟ ହେଉଛନ୍ତି। ଆଉ ଏ ପ୍ରସଙ୍ଗରେ କନ୍ତୁର ପଞ୍ଚାୟତ ପ୍ରଶାସନ, କୋରେଇ ବ୍ଲକ ପ୍ରଶାସନ, ପୁଲିସ ପ୍ରଶାସନକୁ ଜଣାଇଥିଲେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏହାଦ୍ୱାରା ମଧ୍ୟ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି ଏବଂ ତୁରନ୍ତ ପୂର୍ବକୋଟ ହାଟ ଚାଲୁ କରିବା ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। Bureau report, Jajpur news.